ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ବହୁତ ଦିନ ପରେ ପୁନଶ୍ଚ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ସବୁ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ବ୍ୟାକରଣ ସହିତ ଆମେ କ'ଣ କରିବା, ଆଜି ଡିସ୍କସନ୍ କରିବା ଶୂନ୍ୟସ୍ଥାନ ପୂରଣମ୍, ମାନେ ଶୂନ୍ୟ ସ୍ଥାନ ଗୁଡ଼ାକୁ ତୁମେ କ'ଣ କରିବ ନା ପୂରଣ କରିବ ସଂସ୍କୃତ ବ୍ୟାକରଣ ଉପରେ, ଯେଉଁଥିରେ କି କର୍ତ୍ତା କ୍ରିୟା ସମସ୍ତର ସମନ୍ୱୟ ରହିବ। ମୁଁ ପୁରା ଡିଟେଲ୍ସରେ ବୁଝେଇଦେବି। ଯଦି କିଛି ଡାଉଟ୍ ରହୁଛି ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ନହେଲେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଥିରେ ଜଏନ୍ କରି ମଧ୍ୟ ମୋତେ ପ୍ରଶ୍ନ ପଚାରିପାରିବ। ଯେଉଁ ଟାଇପ୍ର କ୍ୱେଶ୍ଚନ୍ ତୁମର ଡାଉଟ୍ ରହୁଛି, you can ask me that question, okay? ତ ଚାଲନ୍ତୁ ଆମେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯେଉଁମାନେ ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ଭିଡ଼ିଓ ଯଦି ଭଲ ଲାଗୁଛି ତ କମେଣ୍ଟ କରିବ, ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ଫାର୍ଷ୍ଟ ସି, ଏମିତି ପାଞ୍ଚଟି କ୍ୱେଶ୍ଚନ୍ ତୁମକୁ ମୁଁ ଦେଇଛି। ପ୍ରଥମେ ଲେଖା ହେଇଛି, ପ୍ରଶ୍ନ ଷ୍ଟାର୍ଟ ହେବା ପୂର୍ବରୁ କୋଷ୍ଠକ ମଧ୍ୟାତ୍ ସମୁଚିତମ ପଦମ ନିରୂପ୍ୟ ଶୂନ୍ୟସ୍ଥାନମ ପୂରୟତ। ତ ୟା ମାନେ କ'ଣ, ଆମେ ପୁରା ବୁଝିନେବା। ଦେଖ, ପ୍ରତ୍ୟେକ ଜିନିଷରେ ତୁମର କ'ଣ ରହୁଛି ନା ବ୍ୟାକରଣର ସମନ୍ୱୟ ରହୁଛି। ତ ପ୍ରଥମେ ଦେଇଛି କୋଷ୍ଠକ ମଧ୍ୟାତ। ଇଏ ହେଉଛି ତୁମର ମଧ୍ୟାତ, ବାଳକାତ, ବୁଝିପାରୁଥିବ ତ? ବାଳକାତ ମାନେ ପଞ୍ଚମ ବିଭକ୍ତି ଏକବଚନ। ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ରୁ ଠାରୁ ଠିରୁ, ଗୁଡ଼ାକ ଠିରୁ, ଗୁଡ଼ାକ ଠିରୁ, ଗୁଡ଼ିକ ଠାରୁ। ତ କୋଷ୍ଠକ ମଧ୍ୟାତ ତାମାନେ କୋଷ୍ଠକ ମଧ୍ୟରୁ ହେଲା। ସମୁଚିତମ ପଦମ ନିରୂପ୍ୟ, ସମୁଚିତମ ତାମାନେ ଉପଯୁକ୍ତ, ସମ୍ ପ୍ଲସ୍ ଉଚିତମ ସମୁଚିତମ, ତାମାନେ ଉପଯୁକ୍ତ। ପଦମ, ପଦମ ହେଇଛି ତୁମର ଦ୍ୱିତୀୟ ବିଭକ୍ତି ଏକବଚନ। ବାଳକମ ତାମାନେ ପଦକୁ। ନିରୂପ୍ୟ, ନିରୂପ୍ୟ ମାନେ ନିରୂପଣ କରି। ଦଶମ ଯେଉଁମାନେ ପଢ଼ୁଛନ୍ତି ସେମାନେ ତୁମର ପଢ଼ିଥିବ ତଦ୍ଧିତ ଶବ୍ଦ, କୃଦନ୍ତ ପ୍ରତ୍ୟୟ ହେଲା। ଇଏ ତ ସବୁ ପ୍ରତ୍ୟୟ ହେଇଛି, ଲ୍ୟପ୍ ପ୍ରତ୍ୟୟ ହେଇଛି ଆମର ହେଲା। ନିରୂପ ଲ୍ୟପ୍, ଏଇଟା ଯଦି ଆମେ ଭାଙ୍ଗିବା ହେବ କ'ଣ? ନି ଉପସର୍ଗ, ରୂପ ଧାତୁ ପ୍ଲସ୍ ଲ୍ୟପ୍ ପ୍ରତ୍ୟୟ, ନିରୂପ୍ୟ। ଶୂନ୍ୟସ୍ଥାନମ ପୂରୟତ, ଶୂନ୍ୟସ୍ଥାନକୁ ପୂରଣ କର। ତ କୋଠରୀ ମଧ୍ୟରୁ ଉପଯୁକ୍ତ ପଦ ନିରୂପଣ କରି ଶୂନ୍ୟସ୍ଥାନ ପୂରଣ କର। କୋଠରୀ କେଉଁଟା ନା ଏଇ ତୁମର ଗୋଟେ ତଳେ ଦିଆଯାଇଛି କ'ଣ ନା କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, କୋଠରୀ ଭିତରେ ଶବ୍ଦ ଦିଆଯାଇଛି। ୟା ଭିତରୁ ଉପଯୁକ୍ତ ଶବ୍ଦ ତୁମେ ବାଛିକି ଏଇ ଯେଉଁ ଶୂନ୍ୟ ସ୍ଥାନ ଭିତରେ କ'ଣ କରିବ ନା ପୂରଣ କରିବ, ଯାହାଦ୍ୱାରା କି ବାକ୍ୟଟି ତୁମର କ'ଣ ହେବ? ସମ୍ପୂର୍ଣ୍ଣ ହେବ। ତ ଏହାଦ୍ୱାରା ତୁମକୁ ପୁରା ସଂସ୍କୃତ ବ୍ୟାକରଣ ସହିତ ଶବ୍ଦ, କର୍ତ୍ତା, କ୍ରିୟା ଏସବୁ ଜିନିଷ ବୁଝିବାକୁ ପଡ଼ିବ। ତ କ ଦେଇଛି ଦେଖ ତୁମେ ପିଲାମାନେ, ଯହ ଦାନମ କରୋତି ସହ ଡ୍ୟାସ୍ ଲଭତେ। ତ ଏଇ ଯେଉଁ ଶୂନ୍ୟ ସ୍ଥାନକୁ ତୁମେ କ'ଣ କରିବ ନା ପ୍ରକୃତ ୟା ଭିତରୁ ଉପଯୁକ୍ତ ଶବ୍ଦଟି ବାଛିକି ଲେଖିବ। କିନ୍ତୁ ତା ପୂର୍ବରୁ ଆମେ ପୁରା ବାକ୍ୟଟାକୁ ବୁଝି ନେବା। ମୁଁ ସେଇଥିପାଇଁ କହୁଛି ପୁରା ଗ୍ରାମାର ଡିଟେଲ୍ସରେ ଯାଅ, ଭଲସେ ବୁଝ। ଏଠି କର୍ତ୍ତା ହେଉଛି ତୁମର ଯହ। ଯହ ମାନେ ଯିଏ। ଓକେ, ବାଳକଃ, ଯହ, ସହ, ଏସବୁ ତୁମର କ'ଣ? ତୁମର ହେଉଛି ପ୍ରଥମ ପୁରୁଷ ଏକବଚନ ହେଇଛି। ବାଳକ ଶବ୍ଦ ପ୍ରଥମ ପୁରୁଷ ଏକବଚନ, ତଦ୍ ଶବ୍ଦ ପ୍ରଥମ ପୁରୁଷ ଏକବଚନ ହେଲା, ଯଦ୍ ଶବ୍ଦ ପ୍ରଥମ ପୁରୁଷ ଏକବଚନ। ତ ଯହ ମାନେ ଯିଏ, ଯେ ହେଉଛି ତ ପ୍ରଥମ ପୁରୁଷ ଏକବଚନ। ଦାନମ, ଦାନମ ମାନେ ଦାନକୁ। ଏଠି ତୁମର କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତିର ଚିହ୍ନ ୟୁଜ୍ ହେଇଛି, ତାମାନେ ଏଇଟା ଦ୍ୱିତୀୟ ବିଭକ୍ତି ହେଇଛି। ବାଳକମ ଦାନମ ତାମାନେ ଦାନକୁ। କରୋତି, କରୋତି, ପଠତି, ଗଚ୍ଛତି, କରୋତି, ଏସବୁ ହେଉଛି ଲଟ୍ ଲକାର ପ୍ରଥମ ପୁରୁଷ ଏକବଚନ, ତାମାନେ ଯେ ଦାନ କରେ। କରୋତି ମାନେ କରେ, କାହିଁକିନା କର୍ତ୍ତା ହେଉଛି ତୁମର ଯହ, ପ୍ରଥମ ପୁରୁଷ ଏକବଚନ। କ୍ରିୟା ମଧ୍ୟ କରୋତି ହେଇଛି ଲଟ୍ ଲକାର ପ୍ରଥମ ପୁରୁଷ ଏକବଚନ। ଯହ ଦାନମ କରୋତି, ଯେ ଦାନ କରେ, ସହ ସେ, ଡ୍ୟାସ୍ ଲଭତେ। ଇଏ ହେଇଛି ତୁମର ଲଭ୍ ଧାତୁ। ଲଭ୍ ଧାତୁ ପ୍ରଥମ ପୁରୁଷ ଏକବଚନ, ଲଟ୍ ଲକାର ହେଇଛି ଲଭତେ। ସହ ଲଭତେ ତାମାନେ ସେ ପାଏ। ଯେ ଦାନ କରେ ସେ କ'ଣ ପାଏ? କ'ଣ ପାଇବ? ଯେ ଦାନ କରେ ସେ କ'ଣ ହୁଏ? ଆମେ ଦେଖିବା ଏଠି ଶାନ୍ତି ୟୁଜ୍ କରିବା, ଶାନ୍ତିମ। କାହିଁକିନା ଦେଖ, ଶାନ୍ତିମ ଏଇଥିପାଇଁ ହେବ, ଏଠି ଦ୍ୱିତୀୟ ବିଭକ୍ତି ହେବ। ଦାନମ ମାନେ ଦ୍ୱିତୀୟ ବିଭକ୍ତି ହେଇଛି। ଯେ ଦାନକୁ କରେ ସେ ଶାନ୍ତିକୁ ଲାଭ କରେ ବା ପ୍ରାପ୍ତ ହୁଏ। ତ ଶାନ୍ତିମ ହେବ, ଏଠି ଉପଯୁକ୍ତ ପଦ ଲାଗୁଛି, ସମୁଚିତମ ପଦମ ଅତ୍ର ଶାନ୍ତିମ। ତ ମୁଁ କହିବି ଯହ ଦାନମ କରୋତି ସହ ଶାନ୍ତିମ ଲଭତେ, ସେ ଶାନ୍ତି ପ୍ରାପ୍ତ ହୁଏ। ବୁଝିପାରିଲେ? ଏଠି କର୍ତ୍ତା ହେଉଛି ସହ, ସେଥିପାଇଁ ଲଭତେ। ଏଠି କର୍ତ୍ତା ହେଉଛି ଯହ, ସେଥିପାଇଁ କରୋତି। ଦାନମ ଦ୍ୱିତୀୟ ବିଭକ୍ତି ଏକବଚନ, ଶାନ୍ତିମ ହେବ ଦ୍ୱିତୀୟ ବିଭକ୍ତି ଏକବଚନ। ଏବେ ଆସିବା ଆମେ ଖ, ରକ୍ଷାବନ୍ଧନମ, ରକ୍ଷାବନ୍ଧନକୁ ହେଲା ବା ରକ୍ଷାବନ୍ଧନଟି। ଯଦି ଆମେ ଏଠି କରିବା କ'ଣ କ୍ଳୀବଲିଙ୍ଗ, ରକ୍ଷାବନ୍ଧନଟି ଡ୍ୟାସ୍ ସୂଚକମ ଭବତି। ଏଠି ଦ୍ୱିତୀୟ ବିଭକ୍ତି ହେଇନି, ମନେ ରଖ, ଏଠି ପ୍ରଥମା ବିଭକ୍ତି ହେଇଛି ଏକବଚନ, କାହିଁକିନା ଏଟା ହେଉଛି କ୍ଳୀବଲିଙ୍ଗ। ରକ୍ଷାବନ୍ଧନ ଏଠି ଆମର ହେଇଛି କ'ଣ ଫଳମ ଶବ୍ଦ ପରି ହେଇଛି। ତ ରକ୍ଷାବନ୍ଧନଟି ଡ୍ୟାସ୍ ସୂଚକମ ଭବତି। ସୂଚକମ ମୁଁ କହିପାରିବି ପ୍ରତୀକ, ପ୍ରତୀକ ଶବ୍ଦ ରୂପେ ଏଠି ୟୁଜ୍ ହେଇଛି। ସୂଚକମ କ'ଣ ସୂଚକ ଅଟେ, ଭବତି ମାନେ ଅଟେ। ରକ୍ଷାବନ୍ଧନଟି କେଉଁ ପ୍ରକାରର ପ୍ରତୀକ ଅଟେ? ତ ଆମେ କ'ଣ କରିବା, ଏଠି ଅଲରେଡ଼ି ଶାନ୍ତିମ ପଳେଇଛି, ଶାନ୍ତିମ ଆଉ ହେବନି। ବାକି ରହିଲା ତୁମର ପ୍ରୀତେହ, ସୁନୀତି, ରୁଚି, ସୁକ୍ତୟ, ଚାରିଟା ବାକି ରହିଛି, ଚାରିଟା ଶବ୍ଦ ରହିଛି।
ତ ରକ୍ଷାବନ୍ଧନମ ଡ୍ୟାସ୍ ସୂଚକମ ଭବତି। ରକ୍ଷାବନ୍ଧନଟି ଡ୍ୟାସ୍ର ପ୍ରତୀକ ଅଟେ। କ'ଣ? ପ୍ରୀତି ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ ହେବ ପ୍ରୀତେହେ। ପ୍ରୀତି ଶବ୍ଦ ଯେଉଁଟାକି ତୁମର ପତି ଶବ୍ଦ ପରି, ମତି ଶବ୍ଦ ପରି ରୂପ ହେବ, ହେଲା। ପତି ପତି ପତଃ, ପତିମ ପତି ପତିନ, ପତିନା ପତ୍ୟା ପତିବାମ ପତିଭି, ପତି ପତିବାମ ପତିଭ୍ୟ, ଏମିତି ହେବ। ତାର ଷଷ୍ଠୀ ବିଭକ୍ତି ଏକବଚନ ହେବ କ'ଣ? ପତି ପତେହ ହେବ। ଏଠି ସେମିତି ପ୍ରୀତେହ ହେବ। ପ୍ରୀତେହ ମାନେ ପ୍ରୀତିର, ଷଷ୍ଠୀ ବିଭକ୍ତି ଏକବଚନ। ମନେ ରଖ ପିଲାମାନେ, ଷଷ୍ଠୀ ବିଭକ୍ତି ଏକବଚନ। ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ର, କଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର। ତ ପ୍ରୀତେହ ହେବ କ'ଣ ନା ପ୍ରୀତିର। ରକ୍ଷାବନ୍ଧନ ପ୍ରୀତିର ସୂଚକ ଅଟେ। ବୁଝିପାରିଲ? ଏଠି ଭବତୀ ହେଇଛି ଲଟ୍ ଲକାର ଏକବଚନ। କାହା ପାଇଁ ହେଇଛି ନା ରକ୍ଷାବନ୍ଧନ ପାଇଁ ହେଇଛି। ରକ୍ଷାବନ୍ଧନ ଭବତୀ, ରକ୍ଷାବନ୍ଧନ ଅଟେ। କ'ଣ ଅଟେ ନା ପ୍ରୀତେହ ସୂଚକମ, ପ୍ରୀତିର ସୂଚକ, ଏଇ ଅର୍ଥରେ। ଗ ଦେଇଛି ତୁମର କାଳିଦାସସ୍ୟ ଡ୍ୟାସ୍ ପ୍ରସିଦ୍ଧା ସନ୍ତି। ଏଠି ସମସ୍ତେ କହିପାରିବ ଯେ କାଳିଦାସସ୍ୟ ଯେଉଁ ଶବ୍ଦଟା ହେଇଛି ତୁମର କେଉଁ ବିଭକ୍ତି ଏଠି ଲାଗିଛି। ମନେ ରଖି, ଇଏ ହେଉଛି ତୁମ ଷଷ୍ଠୀ ବିଭକ୍ତି ଏକବଚନ ହେଇଛି। ବାଳକ ଶବ୍ଦ ଷଷ୍ଠୀ ଏକବଚନ ବାଳକସ୍ୟ, କାଳିଦାସସ୍ୟ। ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ର, କଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର। ତ କାଳିଦାସସ୍ୟର ଅର୍ଥ ହେବ କାଳିଦାସଙ୍କର। ଡ୍ୟାସ୍ ପ୍ରସିଦ୍ଧା ସନ୍ତି। ପ୍ରସିଦ୍ଧା ବହୁବଚନ ହେଇଛି। ପ୍ରସିଦ୍ଧି ଶବ୍ଦ ବହୁବଚନ ହେଇଛି। ପ୍ରସିଦ୍ଧା ମାନେ ପ୍ରସିଦ୍ଧ, ସନ୍ତି ଯେହେତୁ କର୍ତ୍ତା ତୁମର ବହୁବଚନ ହେଇଛି ପ୍ରସିଦ୍ଧା, କ୍ରିୟା ମଧ୍ୟ ହେବ ଅସ୍ତିସ୍ତଃ ସନ୍ତି, ବହୁବଚନ ହେଇଛି। ତାହେଲେ କାଳିଦାସଙ୍କର ଡ୍ୟାସ୍ରେ ବହୁତ ପ୍ରସିଦ୍ଧ ଅଛି। କେଉଁଥିରେ ନା ସୂକ୍ତୟ। ସୂକ୍ତୟ ମାନେ ଶ୍ଲୋକ ଗୁଡ଼ିକରେ। କାଳିଦାସଙ୍କର ଶ୍ଲୋକରେ ବହୁତ କ'ଣ ଅଛି ନା ପ୍ରସିଦ୍ଧ ଅଛି। ସେ ବହୁତ ଶ୍ଲୋକରେ ପ୍ରସିଦ୍ଧ ଅଛନ୍ତି, ହେଲା। ତ ସୂକ୍ତୟ ପ୍ରସିଦ୍ଧା ସନ୍ତି। ଏଠି ସୂକ୍ତୟ ମଧ୍ୟ କ'ଣ ହେଇଛି ନା ବହୁବଚନ ହେଇଛି। ସୂକ୍ତୟ ପ୍ରସିଦ୍ଧା ସନ୍ତି। ସୂକ୍ତ ମାନେ ତୁମର ହେଉଛି କ'ଣ? ଶ୍ଲୋକ, ବ୍ୟାଖ୍ୟା, ଏଇ ଅର୍ଥରେ ବୁଝେଇବ। ତାପରେ ଦେଇଛି ବାଳକାନାମ ମିଷ୍ଟାନେଷୁ ଡ୍ୟାସ୍ ଆସିତ। ବାଳକାନାମ, ବାଳକ ଶବ୍ଦ ଷଷ୍ଠୀ ବିଭକ୍ତି ବହୁବଚନ। ବାଳକାନାମ, ବାଳକସ୍ୟ, ବାଳକୟୋଃ, ବାଳକାନାମ, ତାମାନେ ବାଳକମାନଙ୍କର, ପିଲାମାନଙ୍କର। ମିଷ୍ଟାନେଷୁ, ମିଷ୍ଟାନେଷୁ କ'ଣ ନା ମିଷ୍ଟାନ ଶବ୍ଦ ସପ୍ତମୀ ବିଭକ୍ତି ବହୁବଚନ। ବାଳକେଷୁ ମିଷ୍ଟାନେଷୁ, ତାମାନେ ମିଠା ଗୁଡ଼ିକରେ, ପିଲାମାନଙ୍କର ମିଠା ଗୁଡ଼ିକରେ ଡ୍ୟାସ୍ ଆସିତ। ଆସିତ ମାନେ ଥିଲା, ଯେଉଁଟାକି ତୁମର ଲଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନ ହେଇଛି। ଆସିତ ଏକବଚନ ଏଟା ହେଲା। ତ କାହିଁକି ଏଠି କର୍ତ୍ତା ହେଉଛି ତୁମର ବାଳକାନାମ ନୁହଁ, ମିଷ୍ଟାନେଷୁ ନୁହଁ, ଏସବୁ କର୍ତ୍ତା ନୁହଁ। କର୍ତ୍ତା ଆମେ ଏଇଠି ବସେଇବା, ଏଇ ଯେଉଁ ଶୂନ୍ୟ ସ୍ଥାନରେ କର୍ତ୍ତା ବସେଇବା। ଦେଖ, ଆସିତ ହେଇଛି ଏକବଚନ, ତ କର୍ତ୍ତା ମଧ୍ୟ ଏକବଚନ ହେବ। କେଉଁଟା ହେବ ୟା ଭିତରୁ? ପ୍ରୀତେହ ହେବନି, ସୁକ୍ତହ ଅଲରେଡ଼ି ପଳେଇଛି, ଶାନ୍ତି ବି ପଳେଇଛି। ବାକି ଦୁଇଟା ରହିଲା ସୁନୀତି ଆଉ ରୁଚି। ତା ଆନ୍ସର୍ ହେବ ରୁଚି। ବାଳକାନାମ ମିଷ୍ଟାନେଷୁ ରୁଚି ଆସିତ। ରୁଚିଟା ହେଉଛି ତୁମର ଏକବଚନ, ପ୍ରଥମ ବିଭକ୍ତି ଏକବଚନ। ତ ପିଲାମାନଙ୍କର ମିଠାରେ କ'ଣ ଥାଏ? ରୁଚି ଥିଲା, ଥିଲା ହେଲା, କାହିଁକିନା ଅତୀତ କାଳ ବୁଝେଇବ। ଶେଷ ପ୍ରଶ୍ନଟି ଅଛି ତୁମର ଡ୍ୟାସ୍ ଧ୍ରୁବସ୍ୟ ମାତା ଆସିତ। ଡ୍ୟାସ୍ ଧ୍ରୁବଙ୍କର, ଧ୍ରୁବସ୍ୟ ମାନେ ଷଷ୍ଠୀ ବିଭକ୍ତି ଏକବଚନ, ଧ୍ରୁବଙ୍କର, ମାତା ମାନେ ପ୍ରଥମା ବିଭକ୍ତି ଏକବଚନ, ଆସିତ ହେଉଛି ତୁମର ଲଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନ। ଡ୍ୟାସ୍ ଧ୍ରୁବଙ୍କର ମାତା ଥିଲେ। ଧ୍ରୁବଙ୍କର ମାତା କିଏ ଥିଲେ? ସୁନୀତି। ଇଏ ହେବ ତୁମର ପ୍ରଥମା ବିଭକ୍ତି ଏକବଚନ। ସୁନୀତି ଧ୍ରୁବସ୍ୟ ମାତା ଆସିତ। ସୁନୀତି ଧ୍ରୁବଙ୍କର ମା ଥିଲେ। ତ ଇଏ ଥିଲା ତୁମର ପିଲାମାନେ ଶୂନ୍ୟସ୍ଥାନ ପୂରଣ, ଯେଉଁଟାକି ଆମେ ସଂସ୍କୃତ ବ୍ୟାକରଣ କରିଦେଲେ। ସବୁବେଳେ ଗୋଟେ ଦୁଇଟା ଜିନିଷ ରୁଲ୍ ମନେ ରଖିବ। ପ୍ରଥମ ରୁଲ୍, କର୍ତ୍ତା ଅନୁସାରିଣୀ କ୍ରିୟା। ମୁଁ ବାରମ୍ବାର ଭିଡ଼ିଓ ବି କରିଛି। କର୍ତ୍ତା ଅନୁସାରେ କ'ଣ ହେବ ନା କ୍ରିୟା ହେବ। କର୍ତ୍ତା ଯଦି ତୁମର ପ୍ରଥମ ପୁରୁଷ, କ୍ରିୟା ପ୍ରଥମ ପୁରୁଷ। କର୍ତ୍ତା ଯଦି ମଧ୍ୟମ ପୁରୁଷ, କ୍ରିୟା ମଧ୍ୟ ମଧ୍ୟମ ପୁରୁଷ। କର୍ତ୍ତା ଉତ୍ତମ ପୁରୁଷ ହେଲେ କ୍ରିୟା ଉତ୍ତମ ପୁରୁଷ। ଫର୍ଷ୍ଟ। ସେକେଣ୍ଡ ଥିଙ୍ଗ, କର୍ତ୍ତା ଯଦି ଏକବଚନ, କ୍ରିୟା ଏକବଚନ। କର୍ତ୍ତା ଦ୍ୱିବଚନ, କ୍ରିୟା ଦ୍ୱିବଚନ। କର୍ତ୍ତା ବହୁବଚନ, କ୍ରିୟା ମଧ୍ୟ ବହୁବଚନ ହେବ। ଇଏ ଗୋଟେ ରୁଲ୍ ହେଇଗଲା। ନମ୍ବର 2 ଥିଙ୍ଗ, ଲକାର ଦେଖିବ କେଉଁ ଲକାର ଅଛି। ଆମର ଲକାର ପାଞ୍ଚଟି ଭାବରେ ବିଭକ୍ତ କରାଯାଇଛି: ଲଟ୍ ଲକାର, ଲଙ୍ଗ ଲକାର, ଲୁଟ୍ ଲକାର, ବିଧିଲିଙ୍ଗ ଏବଂ ଲୋଟ। ଏ ପାଞ୍ଚଟା ଲକାର ଦେଖିବ। ତାପରେ ଦେଖିବ ତୁମର କାରକ ବିଭକ୍ତିର କିଛି ନିୟମ ହେଲା, ଯେଉଁଟାକି ଚିହ୍ନ ଅନୁସାରେ ଆମେ ବୁଝେଇବା। ପ୍ରଥମ ବିଭକ୍ତିର ଚିହ୍ନ ଟିଟା ଟିଏଟା, ଦ୍ୱିତୀୟ ବିଭକ୍ତିର ଚିହ୍ନ କୁଙ୍କୁ ମାନଙ୍କୁ, ତୃତୀୟ ବିଭକ୍ତିର ଚିହ୍ନ ରେ ଦ୍ୱାରା ଦେଇ, ଚତୁର୍ଥୀ ବିଭକ୍ତିର ଚିହ୍ନ ସେମିତି କୁଙ୍କୁ ମାନଙ୍କୁ, ପଞ୍ଚମୀ ରୁ ଠାରୁ ଠିରୁ, ଷଷ୍ଠୀ ର କଙ୍କର ଏବଂ ସପ୍ତମୀ ରେ ଠାରେ ଠିରେ। ତ ଇଏ ସବୁ ତୁମେ ଦେଖିକି କ'ଣ କରିବ ନା ଆରାମସେ ଟ୍ରାନ୍ସଲେସନ୍ କରିପାରିବ, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତୁମେ କ'ଣ କରିବ? ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ ତୁମର ଏକ୍ସପିରିଏନ୍ସ। ନହେଲେ ମୋତେ କ୍ୱେଶ୍ଚନ୍ ପଚାରିପାରିବ କମେଣ୍ଟ ସେକ୍ସନରେ, ନହେଲେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପ୍ରଶ୍ନ ପଚାରିପାରିବ। Thanks for watching this video. Have a nice day.